ଟିକିରି ଆଞ୍ଚଳିକ ବ୍ରାହ୍ମଣ ସମାଜ ତରଫରୁ 2 ଦିନିଆ ଗୀତାଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରଥମ ଦିବସରେ ଦୀକ୍ଷା ଗ୍ରହଣ, ମଣ୍ଡଳକରଣ, ଜଳଯାତ୍ରା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କର୍ତ୍ତା ଭାବରେ ଅନନ୍ତ ଷଡ଼ଙ୍ଗୀ ଏବଂ ତାଙ୍କ ପତ୍ନୀ ଅନୁପମା ଷଡ଼ଙ୍ଗୀ ବସିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ଅନ୍ୟ ବ୍ରାହ୍ମଣମାନେ ସହଯୋଗ କରିଥିଲେ। ତେବେ ବ୍ରାହ୍ମଣ ସମାଜ ସମ୍ପାଦକ ନିରଞ୍ଜନ ତ୍ରିପାଠୀ ଏବଂ ସଭାପତି ବିଜୟ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଏହି ଗୀତାଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ କମିଟି ତରଫରୁ ସୂଚନା ମିଳିଛି। ଟିକିରି ଜଗନ୍ନାଥ ମନ୍ଦିରଠାରେ ବିଶ୍ୱଶାନ୍ତି ଗୀତାଯଜ୍ଞ ଅନୁଷ୍ଠିତ ହେଉଛି। ତେବେ ସେହିପରି ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, ରାଧାକୃଷ୍ଣଙ୍କ ପୂଜା, ବିଷ୍ଣୁ ପୂଜା, ହୋମ ଯଜ୍ଞ ହୋଇଥିଲା। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ପୁରୋହିତ ଭାବରେ ହରିହର ମିଶ୍ର, ନିରଞ୍ଜନ ତ୍ରିପାଠୀ, ସଞ୍ଜୟ ଷଡ଼ଙ୍ଗୀ, ସୁରେଶ ଷଡ଼ଙ୍ଗୀ ପୂଜା କାର୍ଯ୍ୟ ତୁଲାଇଥିଲେ ଏବଂ କର୍ତ୍ତା ଭାବରେ ଅନନ୍ତ ଷଡ଼ଙ୍ଗୀ, ରବୀନ୍ଦ୍ର ତ୍ରିପାଠୀ, ସୀମାଞ୍ଚଳ ଷଡ଼ଙ୍ଗୀ, ମନୋଜ ପାତ୍ର ବସିଥିବା ବେଳେ ସଭାପତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।